ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 27 ତାରିଖ ରବିବାର, ଚୈତ୍ର ମାସ 13 ଦିନ, ଚୈତ୍ର କୃଷ୍ଣପକ୍ଷ ଦଶମୀ ତିଥି ରାତ୍ରି 7ଟା 29 ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ଦିବା 2ଟା 58 ପର୍ଯ୍ୟନ୍ତ, ମକର ଚନ୍ଦ୍ର 60 ଦଣ୍ଡ, ସୂର୍ଯ୍ୟୋଦୟ 5ଟା 47 ମିନିଟ୍, ସୂର୍ଯ୍ୟାସ୍ତ 5ଟା 54 ମିନିଟ୍। ଯୋଗିନୀ ଉତ୍ତରେ ରାତ୍ରି 7ଟା 29 ପରେ ଅଗ୍ନିକୋଣେ। ଦୂରଯାତ୍ରା ନିଷେଧ। ଆଜି ସିଂହ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ମତାନ୍ତରେ ବୈଶ୍ୟବର୍ଣ୍ଣ, ନରଗଣ, ଦିବା 2ଟା 58 ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ, ଦିବା 2ଟା 58 ପରେ ଏକ ପାଦ ପୁଷ୍କର ଦୋଷ। ଆଜି ଦଶମୀ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ କଳମ। ରାତ୍ରି 7ଟା 29 ପରେ ଶିମ୍ବ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭକ୍ଷଣ ନିଷେଧ। ଶରଣ ପଞ୍ଚକ ଦୋଷ ଚାଲୁଅଛି। ଆଜିର ରାଶିଫଳ। ମେଷ ରାଶି ଧନପ୍ରାପ୍ତି, ବୃଷ କର୍ମନିଷ୍ଠ, ମିଥୁନ ଦେହପୀଡ଼ା, କର୍କଟ ସୁଖହାନି, ସିଂହ ଘାତଚନ୍ଦ୍ର, କନ୍ୟା ପ୍ରାଧାନ୍ୟ, ତୁଳା ମାନହାନି, ବିଛା କଳହ ଯୋଗ, ଧନୁ କାର୍ଯ୍ୟସିଦ୍ଧି, ମକର ଉତ୍ସାହିତ, କୁମ୍ଭ ନୈରାଶ୍ୟ, ମୀନ ପରାଧୀନ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।